ଆଗେ ଟିକେ ଦିନ ବେଳା, ବର୍ତ୍ତମାନ ସେମିତି କିଛି ଆସୁନି ମିଲ୍ସ। ରାତିରେ ଯେଉଁ ଆଣୁଛନ୍ତି, ରାତିରେ ଲୋକ ବୋଧେ ଆସୁନଥିବେ ନା କ'ଣ ନା, ସବୁ ବେକାରରେ ସେ ନଷ୍ଟ ହେଉଛି।
କେତେ ଘଣ୍ଟା ଏମିତି ପଡ଼ିକି ରହୁଛି ଡେଲି?
ସେ ସକାଳ ପର୍ଯ୍ୟନ୍ତ ପଡ଼ିକି ରହିଥାଉଛି। ରାତିରେ ଆଣୁଛନ୍ତି, ଦିନ ବେଳା ସେଠି ଦେଖୁନାହାନ୍ତି, ଟାଇମ୍ ଘଣ୍ଟେ ପରେ ହେଲାଣି, ତଥାପି ସେଇଟା କିଏ ନେଇକି ଫୋପାଡ଼ୁନାହାନ୍ତି, କିଛି ନାହିଁ। ଆମେ ଏଠି ଡ୍ୟୁଟି କରୁଛୁ, ଏ ଏରିଆରେ ମଧ୍ୟ ସାନିଟାଇଜର କିଛି କରୁନାହାନ୍ତି। ସେ ମଝିରେ ଟିକେ ଆସିଲେ 2 ଦିନ, ଏବେ ପ୍ରାୟ 4-5 ଦିନ ହେଲାଣି, ଆଉ କାହିଁକି ଆସୁନାହାନ୍ତି, ସାନିଟାଇଜର କରୁନାହାନ୍ତି। ଆମେ ଡ୍ୟୁଟି କରୁଛୁ ଏଠି, କଷ୍ଟରେ କରୁଛୁ, ଆଉ କ'ଣ କରିବେ? ବସ୍ତା ଫସ୍ତା ପଡ଼ିକି ରହିଛି, ନେଇକି କ'ଣ ଫୋପାଡ଼ୁନାହାନ୍ତି, କିଛି କରୁନାହାନ୍ତି।
ତ ପ୍ରତ୍ୟେକ ଦିନ ଏମିତି କେମିତି ନଷ୍ଟ ହେଉଛି? ଏଇଟା କେତେ କେତେ ଖଣ୍ଡେ ପ୍ୟାକେଟ୍ ନଷ୍ଟ ହେଉଛି?
ପ୍ରାୟ 100 ପରେ ପକେଟ ନଷ୍ଟ ହେଉଥିବ। ଦିନ ବେଳା କମ୍ ଖାଦ୍ୟ ଆସୁଛି, ରାତିରେ ଆଣିକି ତାଙ୍କେ ରଖିଦେଇକି ପଳାଉଛନ୍ତି। ଆଉ ସେ ପ୍ରବାସୀ ଓଡ଼ିଆ ଆସୁଛନ୍ତି ନା କ'ଣ ଜଣାପଡ଼ୁନି କିଛି। ସକାଳେ ଆମେ ଡ୍ୟୁଟି ଆସିଲା ବେଳକୁ ଏଇଠି ଥାଉଛନ୍ତି ବସ୍ତା ବସ୍ତା।
ଆଚ୍ଛା, ସେପଟେ ଯେଉଁ ଭିତରେ ସବୁ ପାଣି ବୋତଲ ସବୁ ଇଆଡ଼େ ସିଆଡ଼େ ପଡ଼ିକି ରହିଛି ଅପରିଷ୍କାର।
ସେପଟେ ମଧ୍ୟ କାହିଁ ସଫାସୁତୁରା ତ କିଛି କରୁନାହାନ୍ତି। ପ୍ରବାସୀ ଓଡ଼ିଆ ଆଇଲେ ସେଇଠି ରହୁଛନ୍ତି, ତାଙ୍କେ ଖାଇକି ପିଇକି ଫିଙ୍ଗା ଫିଙ୍ଗଡ଼ା କରିକି ଯାଉଛନ୍ତି। କାହିଁ ସଫାସୁତୁରା ମଧ୍ୟ କିଛି ନାହିଁ। ଆମେ ସେମିତି ପରିବେଶରେ ଡ୍ୟୁଟି କରୁଛୁ ଏଇଠି ଆସିକି। ପଡ଼ି ରହିଛି।
କାଲି ରାତିରେ ଯେଉଁ ଆଣିଥାଉଛନ୍ତି ଯେଉଁ ଖାଦ୍ୟ, ସେ ଖାଦ୍ୟ ଯାକ ଆମର ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଆଇଥାଉଛି। ସେଟା ଅଧିକାଂଶ ଲୋକ ଆସୁନାହାନ୍ତି ରାତି ପାଇଲା ପର୍ଯ୍ୟନ୍ତ, ସେଥିପାଇଁ ସେଇଟା ବଳକା ହେଇ ରହିଯାଉଛି। ଯେତେବେଳେ ଆମେ ସକାଳେ ଆସି ଦେଖୁଛୁ, ସେଗୁଡ଼ିକ ଥୁଆ ହେଇଥାଉଛି, ସବୁ ଗାଈ ଗୋରୁ ଖାଇଥାଉଛନ୍ତି। ଆଉ ତ ଦିନ ଆମେ ଆମର ତ ଫାଷ୍ଟ ସିଫ୍ଟ ଏଇଟା, ପ୍ରତିଦିନ ପ୍ରାୟ 50 100 ଏମିତି ମିଲ୍ସ ବେକାର ଥାଉଛି, ବନ୍ଧା ହେଇକି ଥାଉଛି। ଗଲା କାଲି ରାତିରେ ଆଣିଥିବେ, ସେଇଟା ଅଣା ହେଇଛି, ଅଣା ହେଲା। ଆମେ ଫାଷ୍ଟ ସିଫ୍ଟରେ ଆମେ ଯେତେବେଳେ ଆସିଲୁ, ଦେଖିଲା ବେଳକୁ ସେମିତି ଥୁଆ ହେଇଛି, କିନ୍ତୁ ଲୋକ ଆସିନାହାନ୍ତି ଗଲା କାଲି ରାତିରେ।
ତାପରେ ବିଭିନ୍ନ ଜାଗାରେ ଯେଉଁ
ହଁ, ସେଇଟା ଗୋଟେ ଦୁଃଖର କଥା, ଯେଉଁ ସଫାସଫି ହେଉନି ଆଉ ଯେଉଁ ସାନିଟାଇଜର ହେଉନି, ସେଇଟା ହେଉଛି ବଡ଼ ଦୁଃଖର କଥା। କାହିଁକି ଆମେମାନେ ଏଇଠି ଡ୍ୟୁଟି କରୁଛୁ, ଆମ କାଳେ ଆମ ମଧ୍ୟ ହେଇପାରେ କରୋନା। ପ୍ରବାସୀ ଓଡ଼ିଆମାନେ ଯେଉଁ ଯେଉଁ କେବିନରେ ରହୁଛନ୍ତି, ସେଇଟା ମଧ୍ୟ ସଫା ହେଇପାରୁନି କି କୌଣସି ସାନିଟାଇଜର ହେଉନି, ଚେୟାର ଯାକ ଏଣେ ତେଣେ ପଡ଼ିଥାଉଛି। ସେଥିପାଇଁ ଦୟା କରୁଛୁ ଆମେ, କିନ୍ତୁ ରିକ୍ୱେଷ୍ଟ ମଧ୍ୟ କରୁଛୁ, ଏଇଟା ସବୁଦିନ ସଫାସୁଫା ରଖିଲେ, ବ୍ଲିଚିଂ ଫ୍ଲିଚିଂ ପକେଇଲେ ଟିକେ ଉପକୃତ ହେଇଥାନ୍ତେ।